ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜିଏସ୍ଟି ବିଷୟରେ ଆଜି ଆମେ ଜାଣିବା କିଛିଟା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ଜିଏସ୍ଟିର ଫୁଲ୍ ଫର୍ମ କ'ଣ? ଉତ୍ତର, ଜିଏସ୍ଟିର ଫୁଲ୍ ଫର୍ମ ହେଉଛି ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜିଏସ୍ଟି କେବେ ଲାଗୁ ହୋଇଥିଲା? ଉତ୍ତର, 1 ଜୁଲାଇ 2017। 1 ଜୁଲାଇ 2017ରେ ଯାହାକି ଭାରତରେ ଜିଏସ୍ଟି ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟି ପରିଷଦର ଅଧ୍ୟକ୍ଷ କିଏ? ଉତ୍ତର, ଭାରତର ଅର୍ଥମନ୍ତ୍ରୀ ହେଉଛନ୍ତି ଜିଏସ୍ଟି ପରିଷଦର ଅଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଜିଏସ୍ଟି ଲାଗୁ କରିଥିଲା? ଉତ୍ତର, ଫ୍ରାନ୍ସ। 1954 ମସିହାରେ ପ୍ରଥମେ ଫ୍ରାନ୍ସ ଯାହାକି ଜିଏସ୍ଟି ଲାଗୁ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରଥମେ ଜିଏସ୍ଟି ଲାଗୁ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ରାଜ୍ୟରେ ପ୍ରଥମେ ଜିଏସ୍ଟି ଲାଗୁ ହୋଇଥିଲା? ଉତ୍ତର, ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟରେ ଯାହାକି ସବୁଠାରୁ ପ୍ରଥମେ ଜିଏସ୍ଟି ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ଦିଲ୍ଲୀ। ଦିଲ୍ଲୀଠାରେ ଯାହାକି ଜିଏସ୍ଟିର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରଥମେ ଜିଏସ୍ଟି ବିଲ୍ ପାସ୍ ହୋଇଥିଲା? ଉତ୍ତର, ଆସାମ। ଆସାମ ରାଜ୍ୟରେ ଯାହାକି ପ୍ରଥମେ ଜିଏସ୍ଟି ବିଲ୍ ପାସ୍ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟିର ତିନୋଟି ଅଂଶ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜିଏସ୍ଟିର ତିନୋଟି ଅଂଶ କ'ଣ? ଉତ୍ତର, CGST, SGST, IGST। ଏହି ତିନୋଟି ହେଉଛି ଜିଏସ୍ଟିର ଅଂଶ। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟି ସଂଖ୍ୟାରେ କେତେ ଅଙ୍କ ଅଛି? 15 ଅଙ୍କ। ଜିଏସ୍ଟି ସଂଖ୍ୟାରେ ଯାହାକି 15 ଅଙ୍କ ଅଛି।